ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗର ଜାନି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ମୁଁ ବହୁତ ଭଲ ଅଛି। 2 ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ ଭାବୁଛି ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରୁନି। ଟିକେ ଟାଇମ୍ ମିଳୁନଥିଲା ଆଉ ଟିକେ ପ୍ରୋବ୍ଲେମ୍ ବି ଥିଲା, ତ ସେଥିପାଇଁ ମୋର ଭିଡ଼ିଓ ଯାଇପାରୁନଥିଲା। ତ ତା ବଦଳରେ ମୁଁ କ'ଣ କରିଥିଲି ନା, ଗୋଟେ ସିରିଏଲ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଥିଲି। ତ ସମସ୍ତେ ବହୁତ ଲୋକ ଦେଖିଛନ୍ତି, 25,000 ଲୋକ ଦେଖିଛନ୍ତି ସେଇ ସିରିଏଲ୍କୁ। ସିରିଏଲ୍କୁ ବହୁତ ଲୋକ ଭଲ ପାଉଛନ୍ତି, କିନ୍ତୁ ଆମକୁ ଭଲ ପାଉନାହାନ୍ତି, ଆମର ଭିଡ଼ିଓକୁ କେହି ବି ଦେଖୁନାହାନ୍ତି। ଆଉ ଯେହେତୁ ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର୍, ତ ମୋର ଭିଡ଼ିଓଟାକୁ ମାନେ ବେଶୀ ଲୋକ ପସନ୍ଦ କରୁନାହାନ୍ତି ବୋଧେ, ମୁଁ ଜାଣିନି। ଆଉ ମୋର ବି ଭୁଲଭାଲ ରହୁଥିବ, ମୁଁ ଜାଣିଛି। ମୁଁ ଟ୍ରାଏ କରୁଛି ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି। ଆଉ ଏବେ ତ ୟୁଟ୍ୟୁବର୍ ମାନେ ବହୁତ ହେଇଗଲେଣି, ଓଡ଼ିଆ କ'ଣ ହିନ୍ଦୀ କ'ଣ ସବୁଆଡ଼େ ବହୁତ ୟୁଟ୍ୟୁବର୍ ହେଇଗଲେଣି, ସମସ୍ତଙ୍କୁ କେତେ ଦେଖିବେ। ତ ଆଗକୁ ଯଦି ବଢ଼ିବାର ଅଛି ତ କଷ୍ଟ କରିବା ପାଇଁ ହିଁ ପଡ଼ିବ। ଆଉ ମୁଁ ସେଇ ଲେବୁଲରେ ହିଁ କଷ୍ଟ କରୁଛି। ଦେଖିବା ଭଗବାନଙ୍କର ଇଚ୍ଛା, ଯେଉଁଦିନ ମାନେ ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନେ ମୋ ଚ୍ୟାନେଲକୁ ବେଶୀ ପସନ୍ଦ କରିବେ, ବେଶୀ ଦେଖିବେ, ତାହେଲେ ମୋର ଭିଡ଼ିଓ ଭଲ ଚାଲିବ। ତ ଆଜିର ଏଇ ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଏବେ ଦେଖିନେବା ମେକଅପ୍ଟା ମୁଁ କେମିତି କ'ଣ କରିଛି। ଫ୍ରେଣ୍ଡସ୍, ଲଗେଇ ନେବେ, ନହେଲେ ଆପଣଙ୍କର ଫେସ୍ ଟିକେ ଫାଉଣ୍ଡେସନ୍ ଲଗେଇଲା ପରେ ମୁଁ ଏଠି ନେଉଛି କନସିଲର୍। ତ ଯେଉଁ ଯେଉଁ ଜାଗାରେ ସବୁ ମୋର ଡାର୍କ ସର୍କଲ୍ ଅଛି, ଡାର୍କ ସ୍ପଟ୍ ଅଛି, ସେଇ ସବୁ ଜାଗାରେ ମୁଁ କନସିଲର୍ ଲଗେଇକି ତାକୁ ମୁଁ ହାଇଡ଼୍ କରିନେବି।
ତାପରେ ସେଇ ସେମ୍ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଯେତିକି କନସିଲର୍ ଲଗେଇଥିଲି, ତାକୁ ବି ମୁଁ ବ୍ଲେଣ୍ଡ କରିନେଉଛି। ଯାହା ବି ଆପଣ ଫେସ୍ରେ ଲଗେଇବେ, ପୁରା ହାଲକା ହାତରେ ବ୍ଲେଣ୍ଡ କରିବେ, ଜୋରସେ ମାଡ଼ିକି ଘଷିକି କରିବେନି। ତ ଏବେ ଆମର ହେଇଗଲା କନସିଲର୍, ଫାଉଣ୍ଡେସନ୍। ତାପରେ ଏବେ ଆମେ ପାଉଡ଼ର ଲଗେଇବା। ମୁଁ ଏଠି ହ୍ୱାଇଟ୍ ବିୟୁଟିର ପାଉଡ଼ର ଲଗାଉଛି। ଆଜି ମୁଁ କମ୍ପାକ୍ଟ ୟୁଜ୍ କରୁନି। ତ ପାଉଡ଼ରକୁ ଫାଷ୍ଟ ମୁଁ ଆଖି ତଳେ ଲଗେଇଲି, କାହିଁକିନା କନସିଲର୍ ଯେଉଁ ଲଗେଇଛି ସେଇଟା ମୋର ଆଖି ତଳେ ରିଙ୍କଲ୍ସ ଆସିଯିବ, ତ ସେଥିପାଇଁ ଫାଷ୍ଟ ମୁଁ ସେଇଠି ଲଗେଇଲି। ତାପରେ ପାଉଡ଼ରକୁ ଭଲସେ ଫେସ୍ରେ ଲଗେଇଲା ପରେ ମୁଁ ଏଠି ଆଇବ୍ରୋ ପେନସିଲ୍ ନେଉଛି। ଏଇଟା ଆର ସେଡ଼୍ ହେଉଛି 20 ବ୍ରାଉନ୍ ସେଡ଼୍। ତ ଆଇବ୍ରୋକୁ ମୁଁ ଫିଲ୍ କରିନେଉଛି। ମୁଁ ଆଇବ୍ରୋ ସେପ୍ କରିନି, ତ ସେଥିପାଇଁ କି ମୋ ଆଇବ୍ରୋଟା ଟିକେ ଭଲ ଦେଖାଯାଉନି। ଆଉ ଯେତେବେଳେ ଆପଣ ମେକଅପ୍ କରୁଛନ୍ତି, ତା ପୂର୍ବରୁ ଆପଣ ଆଇବ୍ରୋ ସେପ୍ କରିନେବେ। ତ ଆଇବ୍ରୋ ସେପ୍ କଲେ ଟିକେ ବେଶୀ ଭଲ ଦେଖାଯାଏ ମେକଅପ୍ଟା। ତ ମୁଁ କିନ୍ତୁ କରିନି, ତ ସେଥିପାଇଁ କି ଆଇବ୍ରୋଟା ମୋତେ ଟିକେ ଅଡ଼ୁଆ ଲାଗୁଛି। ଜଣା ଏତେ ପଡ଼ୁନି, କିନ୍ତୁ ମୋତେ ଟିକେ ମାନେ ଭଲ ଲାଗୁନି। ତ ହେଇଗଲା। ଆଇବ୍ରୋ ଫିଲ୍ କଲା ପରେ ମୁଁ ଆଇବ୍ରୋକୁ ଭଲସେ ଟିକେ କୁଣ୍ଡେଇ ନେଉଛି ଆଉ ତାକୁ ପୁରା ସାଇଜ୍ କରିଦେଉଛି ଟିକେ। ତ ଏବେ ଆମର ଆଇବ୍ରୋ ବି ଫିଲ୍ ହେଇଗଲା। ଏବେ ଆମେ I makeup କରିବା। I makeup କରିବା ପୂର୍ବରୁ ମୁଁ ଏଇଠି ଟିକେ ବିୟୁଟି ବ୍ଲେଣ୍ଡରକୁ ନେଇକି ଆଇବ୍ରୋ ଉପରେ ଟିକେ ଲଗେଇଦେଲି, ଯେମିତି ନ୍ୟାଚୁରାଲି ଦେଖାଯିବ। ତ ମୁଁ ଏଇଠି I shadow palette ନେଉଛି। ଏଥିରେ ଯେଉଁ ଟିକେ ଜଷ୍ଟ ଆମର ମାନେ ମେରୁନ୍ର କଲର୍ ଦେଖାଯାଉଛି। ଆକ୍ଚୁଆଲି ମୁଁ କଲର୍ଟା କ'ଣ ଜାଣିପାରୁନି, ତ ଆପଣଙ୍କୁ ସେଥିପାଇଁ କି କ୍ୟାମେରାରେ ଦେଖେଇବି। ତ ସେଥିପାଇଁ ମୁଁ ଯଦି କିଛି ଭୁଲଭାଲ କଲର୍ କହୁଥିବି, ତାହେଲେ ମୋତେ ଆପଣ କ୍ଷମା କରିବେ। ତ ମୁଁ ଆର ସେଡ଼୍ଟା କ'ଣ ଜାଣିପାରୁନି। ମୁଁ ସବୁ ଲାଇଟ୍ ସେଡ଼୍କୁ ଆଜି ନେଇକି ମୋର ମେକଅପ୍ କରୁଛି। ଯେହେତୁ ଏଇଟା ଡେ ଟାଇମ୍ ମେକଅପ୍, ତ ସେଥିପାଇଁ କି ମୁଁ ବେଶୀ ହେଭି ମେକଅପ୍ କରୁନି, ପୁରା ହାଲକା ମେକଅପ୍, ଯେମିତି ସୁନ୍ଦର ଦେଖାଯିବ ଆଉ ତା ସହିତ ଯେମିତି ଲାଗିବନି କିଛି ମେକଅପ୍ କରିଛି ବୋଲି। ତ ସେଇ ସେମ୍ କଲର୍କୁ ନେଇକି ଆଉ ଗୋଟେ ଆଖିରେ ବି ଲଗେଇ ନେଲି ଆଉ ପୁରା ହାଲକା ହାତରେ ମୁଁ ବ୍ଲେଣ୍ଡ କରି ନେଉଛି। ଆଜି ମାତ୍ର ଦୁଇଟା କଲର୍ରେ ମୁଁ ମୋର I makeup କରିବି। ତ ଦୁଇଟା ଆଖିରେ ଲଗେଇଲା ପରେ ମୁଁ ଏଠି ଆଉ ଗୋଟେ କଲର୍ ନେଉଛି। ଏଇଟା ଟିକେ ଜଷ୍ଟ ଗୋଲ୍ଡେନ୍ ସେଡ଼୍ ଆସୁଛି, ତ ପିଙ୍କ ପାଖରେ ଯେଉଁ ଗୋଲ୍ଡେନ୍ ସେଡ଼୍, ତ ସେଇଟାକୁ ମୁଁ ମୋର କ୍ରିସ୍ ଲାଇନ୍ ତଳେ ଜଷ୍ଟ ଲଗେଇବି। କ୍ରିସ୍ ଲାଇନ୍ର ଉପରକୁ ମୁଁ ବ୍ଲେଣ୍ଡ କରିବିନି, ଜଷ୍ଟ କ୍ରିସ୍ ଲାଇନ୍ର ଆମର ଯେଉଁ କ୍ରିସ୍ ଲାଇନ୍ ଅଛି ତା'ର ତଳକୁ ଜଷ୍ଟ ଲଗେଇବି ଆଉ ଟିକେ ଭଲସେ ବ୍ଲେଣ୍ଡ କରିନେବି। ତ ପ୍ରାୟତଃ ଦେଖିଥିବେ, ମୋର ଯେତିକି ବି ମେକଅପ୍ ଭିଡ଼ିଓ ଅଛି, ମୁଁ ସବୁଥିରେ ଗୋଟେ ଦୁଇଟା କଲର୍କୁ ହିଁ ୟୁଜ୍ କରେ, ବେଶୀ କଲର୍ ୟୁଜ୍ କରେନି। ତ ଯାଇ ଯାଇ ତିନିଟା କଲର୍କୁ ମୁଁ ୟୁଜ୍ କରେ। ତ ବେଶୀ କଲେ ମୋତେ ମାନେ ଭଲ ଲାଗେନି, ତ ସେଥିପାଇଁ ମୋତେ ସବୁବେଳେ ପସନ୍ଦ ହାଲକା ମେକଅପ୍ ହେଇଥିବା ଦରକାର। ତ ଦୁଇ ପଟ ଆଖିରେ ଲଗେଇଲା ପରେ I shadow, ତ ସେଇ ଦୁଇଟା କଲର୍କୁ ମିକ୍ସ କରିକି ମୋର ଯେଉଁ ୱାଟର୍ ଲାଇନ୍ ଅଛି, ମୁଁ ଆଜି କାଜଲ ୟୁଜ୍ କରିବିନି, ତ ସେଇଠି ଲଗେଇ ନେଉଛି ୱାଟର୍ ଲାଇନ୍ରେ। ଏବେ ମୋର ମେକଅପ୍ ହେଇଗଲା, I makeup. I makeup ହେଲା ପରେ ଆଇବ୍ରୋର ଜଷ୍ଟ ତଳକୁ ଯେଉଁ ଜାଗାଟା ରହିଲା, ସେଇଟା ଖାଲି ଖାଲି ଦେଖାହେଉଛି, ତ ସେଇଠି ତାକୁ ଟିକେ ମୁଁ ଜଷ୍ଟ ହାଇଲାଇଟ୍ କରିବା ପାଇଁକି ସେଇ ସେମ୍ I shadow ପ୍ୟାଲେଟ୍ରୁ ଯେଉଁ ଆମର ହାଇଲାଇଟ୍ କଲର୍ଟା ଅଛି, ହ୍ୱାଇଟ୍ କଲର୍ଟା, ତ ତାକୁ ଟିକେ ମୁଁ ଜଷ୍ଟ ନେଇକି ଆଇବ୍ରୋର ତଳେ ଆଉ ତାପରେ ଆମର ଯେଉଁ ଆଖିର ଯେଉଁ କୋଣଟାକୁ, ଇନର୍ କୋଣ, ତ ସେଇଟାକରେ ମୁଁ ଟିକେ ଲଗେଇ ନେଉଛି। ଦୁଇ ପଟ ଆଖିରେ ସେମିତି ଲଗାଉଛି। ସେମିତି ଲଗାଇବା ଦ୍ୱାରା ଆମର ଆଖିରେ ଟିକେ ଜଷ୍ଟ ବଡ଼ ବଡ଼ ଦେଖାଯିବ ଆଉ ଟିକେ ହାଇଲାଇଟ୍ ହେଇକି ରହିବ, ତ ବେଶୀ ଭଲ ଦେଖାଯିବ। ତ ମୁଁ ତ ପୁରା ମେକଅପ୍ରେ ମାନେ ପୁରା ପ୍ରବୀଣ ନୁହଁ, ଯେମିତିକି କୁହନ୍ତି। ତ ମୁଁ ମେକଅପ୍ ଶିଖୁଛି ଆଉ ଯାହା ମୁଁ ମେକଅପ୍ ଶିଖିଛି, ତ ସେଇଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହୁଏତ ମୋ ମେକଅପ୍ରେ ଟିକେ ଗଡ଼ବଡ଼ ରହିଥାଇପାରେ, ଭୁଲଭାଲ ରହିଥାଇପାରେ। ଯେହେତୁ ଆପଣ ମୋର ନିଜ ଲୋକ, ଯେତିକି ଜଣ ଆଜି ଯାଏ ମୋର ସବସ୍କ୍ରାଇବର୍ ଅଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ମୋର I makeup ହେଲା ପରେ ମୁଁ ଏଠି ଆଇଲାଇନର୍ ଲଗାଉଛି। ତ ଆଜି ମୁଁ ଟିକେ ଜଷ୍ଟ ୱିଙ୍ଗ ଆଇଲାଇନର୍ ବନାଉଛି। ହଁ, ମୁଁ କ'ଣ କହୁଥିଲି କି ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯାଏ ମୋ ସହିତ ଏତେ ଦିନ ହେଲାଣି ଯୋଡ଼ିକି ରହିଛନ୍ତି ଆଉ ମୋର ଭଲ ଭିଡ଼ିଓ ହେଉ ବା ଖରାପ ଭିଡ଼ିଓ ହେଉ, ସବୁ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଇଲାଇନର୍ ମୁଁ ଦୁଇଟା ଆଖିରେ ଲଗେଇ ନେଉଛି। ଦୁଇଟା ଆଖିରେ ଲଗେଇ ନେଲି। ତାପରେ ମୁଁ ଏଠି I lashes ତ ୟୁଜ୍ କରୁନି, ଫଲ୍ସ ଲାସେସ୍ ମୁଁ କେବେ ବି ୟୁଜ୍ କରିନି। ତ ଆଣିକି ରଖିଛି, କିନ୍ତୁ ମୋତେ ଡର ଲାଗୁଛି ୟୁଜ୍ କରିବା ପାଇଁ, ଅଠାରେ ଲଗେଇବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଟ୍ରାଏ କେବେ କରିନି। ଏମିତିରେ ବି ମୋର ଲାସେସ୍ ବହୁତ ମୋଟା ମୋଟା, ଆଉ ଟିକେ ଲାସେସ୍କୁ କର୍ଲ କଲା ପରେ, ମସ୍କରା ଲଗେଇଲା ପରେ ବି ମୋର ଆଖିର ଯେଉଁ ଲାସେସ୍ ଗୁଡ଼ା ଭଲ ଦେଖାଯାଉଛି। ଆଉ ମାନେ ଫ୍ଲାସ୍ ଲାସେସ୍ର ଲଗେଇବା କିଛି ଦରକାର ନାହିଁ। ଆଉ ବହୁତ ଜଣ ବି ଲଗାନ୍ତି, ଆଉ ମୋତେ ବି ବେଳେବେଳେ ଇଚ୍ଛା ହୁଏ ଲଗେଇବା ପାଇଁ, ପୁଣି ଡର ଲାଗେ ଲଗେଇବା ପାଇଁ। ତ ଦେଖନ୍ତୁ, ମୁଁ ମସ୍କରା ଲଗେଇ ନେଉଛି। ଏଇଠି ଆମର ମସ୍କରା ଲଗେଇବା ସରିଗଲା। ତ ମୁଁ ଆଜି କାଜଲ ୟୁଜ୍ କରୁନି। ତ ଏଇଠି ମୁଁ ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ରେ ଆଜି ମୁଁ ଗୋଟେ ମାନେ ଏଇଟା କି କଲର୍ଟା ମୁଁ ଜାଣିପାରୁନି, କିନ୍ତୁ ପିଙ୍କ ସେଡ଼୍ ନୁହଁ, ଏଇଟା ଟିକେ ପର୍ପଲ୍ କଲର୍ର ଆସୁଛି। ତ ଏଇଟା କଲର୍ଟା ଦେଖାହେଉଛି ଗୋଟେ ଅଲଗା, ଆଉ କ୍ୟାମେରାରେ ଗୋଟେ ଅଲଗା ଦେଖାହେଉଛି। ଆମର ଲିପଷ୍ଟିକ୍ ବି ଲଗାଇବା ସରିଗଲା। ଲାଷ୍ଟରେ ଆମେ ଟିକେ ବ୍ଲସ୍ ଆଉ ହାଇଲାଇଟର୍ ଲଗେଇବା। ତ ମୁଁ ଏଇ ଗୋଟେ ସେମ୍ ପ୍ୟାଲେଟ୍ରେ ମୋର ବ୍ଲସ୍ ଆଉ ହାଇଲାଇଟର୍ ଅଛି। ଆଉ ମୋତେ ବ୍ଲସ୍ ଆଉ ହାଇଲାଇଟର୍ ଲଗେଇବା ପାଇଁ ଟିକେ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ବେଶୀ ବେଶୀ ଲଗେଇ ଦେଉଛି। ଆଉ ଏମିତି ଦେଖାଯାଉଛି ଯେତେ ମୁଁ ଲଗାଉଛି ବୋଲି, କିନ୍ତୁ ଫେସ୍ରେ ସେତିକି ଲାଗୁନି। ତ ଏଇ ବ୍ରସ୍ ସାହାଯ୍ୟରେ ବେଶୀ ଆସୁନି, ତ ସେଥିପାଇଁକି ଆପଣଙ୍କୁ ଲାଗୁଥିବ କି କେତେ ଲଗାଉଛି ବୋଲି, କିନ୍ତୁ ବେଶୀ ଆସୁନି। ଆପଣ ମୁଁ ଲଗେଇ ସାରି ପରେ ଆପଣ ଦେଖିବେ କି ମୋ ଫେସ୍ରେ କେତେ ଦେଖାହେଉଛି। ତ ମୋତେ ବହୁତ ହାଲକା ମେକଅପ୍ କରିବା ପାଇଁ ପସନ୍ଦ, ମୋତେ ବେଶୀ ହେଭି ମେକଅପ୍ ପସନ୍ଦ ନୁହଁ। ଆଉ ଯେତିକି ବି ମୋର ଆଜି ଯାଏ ଆପଣ ମେକଅପ୍ ଭିଡ଼ିଓ ଦେଖିଛନ୍ତି, ସବୁଥିରେ ହାଲକା ମେକଅପ୍ ଅଛି। ତ ଏମିତି ହାଲକା ମେକଅପ୍ କରିକି ଆପଣ ଯୁଆଡ଼େ ନେଇ ସିଆଡ଼େ ଯାଇପାରିବେ, କିନ୍ତୁ ହେଭି ମେକଅପ୍ କଲେ ଆପଣଙ୍କୁ ନିଜକୁ ବି ଅକ୍ୱାର୍ଡ଼ ଲାଗିବ। ଯେଉଁମାନେ ତ ଫୁଲ୍ ମେକଅପ୍ କରନ୍ତି, ବହୁତ ସାରା ମେକଅପ୍, ତ ତାଙ୍କ କଥା ଅଲଗା, କିନ୍ତୁ ଯେଉଁମାନେ ମୋ ଭଳିଆ ପସନ୍ଦ କରନ୍ତି କି ହାଲକା ମେକଅପ୍ କରିବାକୁ, ତ ତାଙ୍କୁ ଏଇ ମେକଅପ୍ଟା ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ମେକଅପ୍। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆଉ ମୋତେ ତ ବଢ଼ିଆ ଲାଗୁଛି ବ୍ଲସ୍ଟା ଲଗେଇଲା ପରେ। ତ ମେକଅପ୍ କଲା ପରେ ମୁଁ ତ ଜୁଏଲାରୀ ପିନ୍ଧିଲି ଟିକେ, ଆଉ ଟିକେ ମୁଣ୍ଡଟା କୁଣ୍ଡେଇକି ତାପରେ ଆସିଲି, ଚୁଡ଼ିଟା ଟିକେ ଚେଞ୍ଜ କରୁଛି। ଯଦି ମେକଅପ୍ କରିଛି ତ ପୁରା ଫୁଲ୍ ଗେଟଅପ୍ଟା ନେଲେ ହିଁ ବେଶୀ ଭଲ ଲାଗିବ, ନହେଲେ ମେକଅପ୍ଟା ଫେସ୍ ଗୋଟେ ଦେଖାହେଉଥିବ, ହାତ ଗୋଟେ ଦେଖାହେଉଥିବ, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ଟିକେ ଚୁଡ଼ିଟା ଚେଞ୍ଜ କରିକି ପୁରା ଗେଟଅପ୍ଟା ଆପଣଙ୍କୁ ଦେଖାଉଛି। ଅଲରେଡ଼ି ତ ମୋର ମେକଅପ୍ ଡନ୍, ତ ଆପଣ ଦେଖିକି ହିଁ ମୋ ଫେସ୍କୁ ଜାଣିପାରୁଥିବେ। ତ ଚୁଡ଼ିଟା ପିନ୍ଧି ସାରିଲା ପରେ ପୁରା ଫେସ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ ଇୟରିଙ୍ଗସଟା ପିନ୍ଧିଛି ତ ସେଇଟା ବି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ମୁଁ ସେ ଯେଉଁ ପିକକ୍ର ଇୟରିଙ୍ଗସଟା ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି ଅଲରେଡ଼ି, ସେଇଟା ପିନ୍ଧିଛି। ତ ମେକଅପ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଏଠି ମେକଅପ୍ ଫିକ୍ସର୍ ଲଗାଉଛି। ଏଇଟା ହେଉଛି ବ୍ଲୁ ହେଭେନ୍ର ମେକଅପ୍ ଫିକ୍ସର୍। ତ ଯେଉଁ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ମୁଁ ବ୍ଲେଣ୍ଡ କରିଥିଲି, ତ ସେଇ ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ହାଲକା ଟିକେ ଟ୍ୟାପ୍ ଟ୍ୟାପ୍ କରିନେଉଛି। ତ ଦେଖନ୍ତୁ, ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ କେତେ ସୁନ୍ଦର ଦେଖାଯାଉଛି ମେକଅପ୍। ଯଦି ଆଜିର ମେକଅପ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.